ହ୍ୱାଇଟନିଂ କ୍ରିମ୍ ଆଉ ୟାର କେତେ ଅଛି ଆପଣମାନଙ୍କୁ ଦେଖେଇ। ଯାଜପୁରରୁ ସିଏ ନିଅନ୍ତି ପ୍ରଡ଼କ୍ଟ। ତ ନା ତ ରିଭିଲ୍ କରିହେବନି। ମେଡ଼ିକେଟେଡ଼ ଜିନିଷ ସରୁଛି, ସେଇଠୁ ହର୍ବାଲ୍ ଜିନିଷ ବା ଆୟୁର୍ବେଦ ଜିନିଷ ଆରମ୍ଭ ହେଉଛି। ମାନେ 7-8 ବର୍ଷ ପାଖାପାଖି ଲାଗିଗଲା ମୋତେ ମୋ ସ୍କିନ୍କୁ ଠିକ୍ କରିବା ପାଇଁ। ପୁରା ଏଇ କଲର୍ରୁ ଏଇ କଲର୍ ନାହିଁ। ତ ଯେଉଁମାନେ ଚାହୁଁଛନ୍ତି ଫେୟାର ହେବା ପାଇଁ, ସେମାନଙ୍କ ପାଇଁ ବେଷ୍ଟ ଟ୍ରିକ୍। ଭିତରେ 7ରୁ 8 ଦିନ ଭିତରେ ଆପଣମାନଙ୍କୁ ରେଜଲ୍ଟ ଦେଖାଯିବ। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ବଡି ହ୍ୱାଇଟନିଂ ଉପରେ ଗୋଟେ ବଢ଼ିଆ ଟ୍ରିକ୍ ସେୟାର କରିବି। ଯେମିତିକି ମୁଁ ଆପଣମାନଙ୍କ ସହିତ ପୂର୍ବ ଭିଡ଼ିଓରେ ସେୟାର କରିଥିଲି କି ବହୁତ ଜଲ୍ଦି ଆପଣମାନଙ୍କ ସହିତ ଗୋଟେ ବଡି ହ୍ୱାଇଟନିଂର ଭିଡ଼ିଓ ମୁଁ ନିହାତି ଭାବରେ ଆଣିବି। ତ ଆଜି ପୁରା ଟପିକ୍ ସେଇ ଉପରେ ଡିଟେଲ୍ସରେ କହିବି, ୱିଦାଉଟ୍ ସ୍କିପ୍ରେ ଭିଡ଼ିଓଟାକୁ ଦେଖିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ବଡି ହ୍ୱାଇଟନିଂ କଥା ଯେତେବେଳେ ଆସେ, ମୁଁ ଅଲରେଡ଼ି ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିଛି। ହର୍ବାଲ୍ ହଉ, ନହେଲେ ଆପଣମାନଙ୍କର କିଛି ବି ମେଡ଼ିକେଟେଡ଼୍ କ୍ରିମ୍, 10ଟା ପାଖାପାଖି ହେବ ମୁଁ ଆପଣମାନଙ୍କ ସହିତ ମେଡ଼ିକେଟେଡ଼୍ କ୍ରିମ୍ ସେୟାର କରିଛି ୱିଦାଉଟ୍ ଷ୍ଟେରଏଡ଼୍ ବାଲା। ତ ସେଗୁଡ଼ାକର ଯଦି ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଯାଇକି ପ୍ଲିଜ୍ ଚେକ୍ ଆଉଟ୍ କରିନେବେ। ଯେଉଁମାନେ ମେଡ଼ିକେଟେଡ଼୍ କ୍ରିମ୍ ଫରେ ନାହାନ୍ତି, କୌଣସି ପ୍ରକାର ଭୟ ଆପଣମାନଙ୍କ ମନରେ ରହୁଛି କି ସେଇଟା ଲଗେଇଲେ କ'ଣ ହେବ କ'ଣ ନାହିଁ, ନିହାତି ଭାବରେ ଆସିବ। କାରଣ ଯେହେତୁ ମେଡ଼ିକେଟେଡ଼୍ କ୍ରିମ୍, ତା'ର ନିହାତି ଭାବରେ ସାଇଡ଼୍ ଇଫେକ୍ଟ ରହିବ। ଯଦି ଆପଣମାନେ ଲଙ୍ଗ୍ ଟର୍ମ ପାଇଁ ଲଗାଉଛନ୍ତି, ସେ ତ ଆପଣମାନଙ୍କୁ କୁଇକ୍ରେ ପୁରା ରେଜଲ୍ଟ ଦେବ। ଯେହେତୁ କେମିକାଲ୍ ମିଶିଛି, ତ ବହୁତ କୁଇକ୍ରେ ଆପଣମାନଙ୍କ ସ୍କିନ୍କୁ ସେ ଫେୟାର୍ କରିଦିଏ। ମୁଁ ଆପଣମାନଙ୍କୁ ବାରମ୍ବାର କହିଛି, ମୁଁ ସେଇ ଫରେ ଟୋଟାଲି ବି ନୁହଁ। ନିଜ ସ୍କିନ୍ କଲର୍ ନିଜ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏଇଥିପାଇଁ ଭିଡ଼ିଓ ବନାଉଛି, ଆପଣମାନଙ୍କର ବହୁତ ସାରା ରିକ୍ୱାରମେଣ୍ଟ ରହୁଛି, ବହୁତ ଡିମାଣ୍ଡ ରହୁଛି ସ୍କିନ୍ ହ୍ୱାଇଟନିଂକୁ ନେଇକି। ସେଇଥିପାଇଁ ବି ମୁଁ ସେ ମେଡ଼ିକେଟେଡ଼୍ କ୍ରିମ୍ ସେୟାର କରିଥିଲି। ନହେଲେ ମୋର କୌଣସି ମାନେ ନଥିଲା ମୋଟିଭ୍ କି ମୁଁ ସେଇ ପ୍ରକାର ଭିଡ଼ିଓ ମୋର ଚ୍ୟାନେଲରେ ପକାଇବା ପାଇଁ। ମୁଁ ହର୍ବାଲ୍ ଜିନିଷକୁ ବେଶୀ ପ୍ରିଫର୍ କରେ, ତ ସେଥିପାଇଁ ମୋର କୌଣସି ମୋଟିଭ୍ ନଥିଲା। କିନ୍ତୁ ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଥିଲା କି ଦିଦି, ହ୍ୱାଇଟନିଂ ଉପରେ ଭିଡ଼ିଓ ଆଣନ୍ତୁ, କେଉଁ କ୍ରିମ୍ ଲଗେଇଲେ ଆମର କିଛି ବି ସାଇଡ଼୍ ଇଫେକ୍ଟ ହେବନି, କିନ୍ତୁ ଆମେ ଗୋରା ହେବୁ। ତ ସେଇ ଜିନିଷଟାକୁ ଆଖିରେ ରଖିକି ମୁଁ ଷ୍ଟେରଏଡ଼୍ କ୍ରିମ୍କୁ ଆଭଏଡ଼ କଲି ଆଉ ତାଠୁ ଅଲଗା ଯେଉଁଟାକି ଆପଣମାନଙ୍କୁ ଫେୟାର୍ କରିବ ଆଉ କିଛି ସାଇଡ଼୍ ଇଫେକ୍ଟ ଦେବନି ଏତେ ମାତ୍ରାରେ, ସେଇ କ୍ରିମ୍ର 10ଟା ପାଖାପାଖି ହେବ ନା ଆପଣମାନଙ୍କ ସହିତ ସେୟାର କରିଛି। କେମିତି କ'ଣ ୟୁଜ୍ କରିବେ, କେବେ ୟୁଜ୍ କରିବେ, କ'ଣ କ'ଣ ଜିନିଷ ଆଭଏଡ଼ କରିବେ, କେତେ ଦିନ ପରେ ଛାଡ଼ିବେ, ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁମାନେ ଭିଡ଼ିଓ ଦେଖିଥିବେ ଭଲ କଥା, ଯେଉଁମାନେ ନ ଦେଖିଥିବେ ଆପଣମାନେ ଯାଇକି ଚେକ୍ କରିପାରିବେ। ବାକି ଏବେ କଥା ଆସିଲା, ଆଜି ଆପଣମାନଙ୍କ ସହିତ ହର୍ବାଲ୍ ଗୋଟେ ଜିନିଷ ସେୟାର କରିବି। ଆପଣମାନେ କେମିତି ଚାହିଁଲେ ବହୁତ କମ୍ ଦିନ ଭିତରେ ଆପଣମାନଙ୍କ ସ୍କିନ୍ର କଲର୍କୁ ଚେଞ୍ଜ କରିପାରିବେ। ତ ଜିନିଷ ହେଲା କ'ଣ, ଯେଉଁମାନେ ମେଡ଼ିକେଟେଡ଼୍ କ୍ରିମ୍ ନ ଲଗାଇବା ପାଇଁ ଚାହୁଁଛନ୍ତି କିନ୍ତୁ ଗୋରା ହେବା ପାଇଁ ଚାହୁଁଛନ୍ତି, ମେଡ଼ିକେଟେଡ଼୍ କ୍ରିମ୍ ଲଗାଇଲା ପରେ ଗୋଟେ ଭୟ ନିହାତି ଭାବରେ ରହିବ। କାରଣ ଯେତେବେଳେ ଆପଣମାନେ ଛାଡ଼ିଦେବେ, ଭୟ ରହିବ କାଳେ କିଛି ସାଇଡ଼୍ ଇଫେକ୍ଟ ହେବ କି। ତାପରେ ଆଉ ଗୋଟେ ଜିନିଷ ହେଲା, ଆମେ ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା, ଆମକୁ ନିହାତି ଭାବରେ କଲେଜ ଯିବାକୁ ପଡ଼ିବ, ସାଇକେଲିଂ କରୁଛେ, ରୋଷେଇବାସ ଭଲ ମନ୍ଦ ସବୁ ଜିନିଷକୁ ଆଖିରେ ରଖିବାକୁ ପଡ଼ିବ। ତ କେଉଁ ଜିନିଷ କେଉଁ ମାତ୍ରାରେ ଆପଣମାନଙ୍କୁ ସାଇଡ଼୍ ଇଫେକ୍ଟ ଦେବ, ସେଇଟା କେହି ବି କହିପାରିବେନି, ଡକ୍ଟର ବି କହିପାରିବେନି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣମାନେ ମୋ ଭିଡ଼ିଓରୁ ହଉ କି ଅଲଗା କୌଣସି ୟୁଟ୍ୟୁବରମାନଙ୍କ ଭିଡ଼ିଓରୁ ହଉ, କେଉଁ ଫ୍ରେଣ୍ଡର ସଜେସନରୁ ହଉ, ଯଦି ବି କିଛି ମେଡ଼ିକେଟେଡ଼୍ ଜିନିଷ ସ୍କିନ୍ କେୟାରରେ ଆଡ଼୍ କରୁଛନ୍ତି, ଦୟାକରିକି ତାକୁ ପ୍ୟାଚ୍ ଟେଷ୍ଟ କରିବେ। ମୁଁ ଏଇଟା ଆଗରୁ କହୁଛି କାହିଁକି ନା ଗୋଟେ କ୍ରିମ୍ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି, ଲୋମେଲା। ସେ କ୍ରିମ୍ରେ ଜଣେ ଭଉଣୀ ମୋତେ କହିଥିଲେ କି ମୋର ସାଇଡ଼୍ ଇଫେକ୍ଟ ହେଲା। ଦେଖନ୍ତୁ, ବହୁତ ଲୋକ, ଏମିତିକି ମୋର ନିଜର ଲୋକ ମୋ ପାଖରେ ରୁହନ୍ତି, ମୁଁ ତାଙ୍କୁ ଏଇ ସ୍କିନ୍ କେୟାର ଦେଇଛି ଆଉ ତାଙ୍କର ଦାଗ ପୁରା ଭଲ ହେଇଯାଇଛି। ଜିନିଷ ହେଉଛି କ'ଣ, ଆପଣଙ୍କର ଯଦି ସେନ୍ସିଟିଭ୍ ସ୍କିନ୍ ଆପଣ ଜାଣୁଛନ୍ତି, ନିହାତି ଭାବରେ ତାକୁ ପ୍ୟାଚ୍ ଟେଷ୍ଟ କରିବେ। ଆଉ ଯେଉଁ କ୍ରିମ୍ ଆପଣମାନଙ୍କୁ ସାଇଡ଼୍ ଇଫେକ୍ଟ ଦେବ ନା, ସେଇ କ୍ରିମ୍ ଆପଣମାନଙ୍କୁ ୱିଦିନ୍ 24 ଆୱାର ଭିତରେ ତା'ର ସାଇଡ଼୍ ଇଫେକ୍ଟ ସେ ଦେଖାଏ। ଏମିତି ନୁହଁ କି 7-8 ଦିନ ଆପଣମାନେ ଲଗେଇଲେ ତାପରେ ଆପଣମାନଙ୍କୁ ସାଇଡ଼୍ ଇଫେକ୍ଟ ଦେବ। ହଁ, ଏଇଟା ଅଲଗା ଜିନିଷ, ଯଦି ଆପଣମାନେ ଷ୍ଟେରଏଡ଼୍ ବେସ୍ର କ୍ରିମ୍ ଲଗାଉଛନ୍ତି, ସେ ସଡ଼ନ୍ ସାଇଡ଼୍ ଇଫେକ୍ଟ ଦେବନି। ତାକୁ ଆପଣ ଛାଡ଼ିଲା ପରେ କି ଲଙ୍ଗ୍ ଟର୍ମ ୟୁଜ୍ କଲା ପରେ ସେ ସାଇଡ଼୍ ଇଫେକ୍ଟ ଦିଏ। ତ ସବୁ କ୍ରିମ୍ର ଅଲଗା ଅଲଗା ଜିନିଷ ଅଛି। କେତେ ଦିନ ଭିତରେ କେଉଁ କ୍ରିମ୍ ସାଇଡ଼୍ ଇଫେକ୍ଟ ଦିଏ, ସେଇଟା ଡିପେଣ୍ଡ କରେ ଆପଣମାନଙ୍କ ସ୍କିନ୍ ଉପରେ ଆଉ ସେଇ କ୍ରିମ୍ରେ ଥିବା ଇନଗ୍ରିଡ଼ିଏଣ୍ଟ ଉପରେ। ତ ଆଶା କରୁଛି ଆପଣମାନେ ଏଇ ଜିନିଷଟା କ୍ଲିୟର୍ ହେଇଯାଇଥିବେ। ବାକି ରହିଲା ଗୋରା ହେବା ପାଇଁ। ଗୋରା ହେବା ପାଇଁ ସେମିତିରେ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଗୋଟେ ବଡି ହ୍ୱାଇଟନିଂ ଲୋସନ୍ ଆପଣମାନଙ୍କ ସହିତ ସେୟାର କରିଥିଲି ହର୍ବାଲର। ଆପଣମାନଙ୍କର ପ୍ରାଇସ୍ ଉପରେ ଦେଖିକି କି କ'ଣ ଆପଣମାନଙ୍କ ମନରେ ତା ଉପରେ କୋଶ୍ଚିନ୍ ଆସିଲା। ବହୁତ ଲୋକ ନେଇଛନ୍ତି, ବହୁତ ଲୋକ ଏବେ ୟୁଜ୍ କରୁଛନ୍ତି। ମୁଁ ବି ତାକୁ ୟୁଜ୍ କରୁଛି। 180 ଟଙ୍କା। ମୁଁ ପିକ୍ଚର୍ ଲଗେଇଦେବି, ଆପଣମାନେ ଦେଖିପାରିବେ। ଟ୍ୟାନିଂ ବଗେରା ଅଛି, ଏତେ ବଢ଼ିଆରେ ସେ ରିମୁଭ୍ କରୁଛି, ଆପଣମାନେ ବିଲିଭ୍ କରିପାରିବେନି। ଯେହେତୁ ହର୍ବାଲ୍ ଜିନିଷ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ତାକୁ ଫେସ୍ରେ ବି ଲଗେଇବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିଥିଲି।
ସେକେଣ୍ଡ ଜିନିଷ ସେୟାର କରିଥିଲି ବଡି ହ୍ୱାଇଟନିଂ କ୍ରିମ୍। ଦେଖନ୍ତୁ, ବଡି ହ୍ୱାଇଟନିଂ କ୍ରିମ୍ ଆଉ ୟାର କେତେ ଅଛି ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ପୁରା ଫୁଲ୍ ହେଇକି ଆସୁଛି। ଆର ପ୍ରାଇସ୍ ରହୁଛି 600 ଟଙ୍କା। ପ୍ରାଇସ୍ ଯଦି ଦେଖିବା, ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ ଲାଇଟ୍ ହଉ କି କିଛି ବି ହଉ, ଏତିକି ଟିକେ ଟିକେ ପ୍ରଡ଼କ୍ଟ ଆସୁଛି ଆଉ ତା'ର ରେଟ୍ ରହୁଛି 250 ଟଙ୍କା। ୟା ମାନେ ଇଏ ହେଉଛି 100 ଗ୍ରାମର ପ୍ରଡ଼କ୍ଟ। ସାଇଜ୍ ଦେଖନ୍ତୁ, 250 ଗ୍ରାମର ପ୍ରଡ଼କ୍ଟ ଆପଣ ମାର୍କେଟରୁ କିଣୁଛନ୍ତି 200, 250, 300 ଏଇଭଳିଆ କି 100, ବହୁତ କମ୍। ଏତିକି ଏତିକି ପ୍ରଡ଼କ୍ଟ ଆପଣ କିଣୁଛନ୍ତି, ତା'ର ପ୍ରାଇସ୍ ରହୁଛି 200, 250, ଆପଣମାନଙ୍କୁ ଠିକ୍ ଲାଗୁଛି। କିନ୍ତୁ ହର୍ବାଲ୍ ଜିନିଷ କିଛି ସାଇଡ଼୍ ଇଫେକ୍ଟ ନାହିଁ, ରେଜଲ୍ଟ ପୁରା ବଢ଼ିଆ, ତାକୁ କିଣିଲା ବେଳକୁ ଆପଣମାନଙ୍କ ମନରେ ରହୁଛି ଡାଉଟ୍। ତ ସେଇ ଜିନିଷଟାକୁ କ୍ଲିୟର୍ କରିବା ପାଇଁ ଆଜିର ଭିଡ଼ିଓ, କେମିତି ଆପଣମାନେ ବହୁତ କୁଇକ୍ରେ ରେଜଲ୍ଟ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ନାଇଟ୍ କ୍ରିମ୍। ମୋର ସ୍କିନ୍ କେୟାର୍ ଆପଣମାନେ ଦେଖିଥିବେ, ବହୁତ ଥର ଦେଖିଥିବେ। ମୁଁ ଆଗରୁ ବି ୟାକୁ ୟୁଜ୍ କରିଛି, ଭିଡ଼ିଓ ବି ଅପଲୋଡ଼ କରିଛି। ଇଏ ହେଉଛି ଆଭୋକାଡ଼ୋର ନାଇଟ୍ କ୍ରିମ୍। ୟାକୁ କେବଳ ଫେସ୍ରେ ହିଁ ମୁଁ ଲଗାଏ ଆଉ ନେକ୍ରେ। ତା ବ୍ୟତୀତ ମୁଁ କେବେ କୁଆଡ଼େ ୟାକୁ ଆପ୍ଲାଏ କରିନଥିଲି। କିନ୍ତୁ ମୁଁ ସ୍କ୍ରିନ୍ରେ ବି ଲଗେଇଦେବି ଆପଣମାନଙ୍କ ସହିତ ରିଭ୍ୟୁ। ଜଣେ ମ୍ୟାଡ଼ାମ୍ ଯାଜପୁରରୁ, ସିଏ ନିଅନ୍ତି ପ୍ରଡ଼କ୍ଟ। ତ ନାଁ ତ ରିଭିଲ୍ କରିହେବନି, ମୁଁ ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଖେଇଦେବି। ତ ସିଏ କ'ଣ କରିଥିଲେ ନା, ସେ ମୋତେ କଲ୍ କରିଥିଲେ କି ମ୍ୟାମ୍, ଭଲ କାମ ଦେଉଛି ବଡି ହ୍ୱାଇଟନିଂ କ୍ରିମ୍, ବଟ୍ ଯଦି ଆମେ କମ୍ପେୟାର କରିବା ନାଇଟ୍ କ୍ରିମ୍ ଅନୁସାରେ ମାନେ ଏତେ କାମ ଦେଉନି। ଯେଉଁମାନଙ୍କର ଗୋଟେ ଦୁଇଟା ଟୋନ୍ ସ୍କିନ୍ ହ୍ୱାଇଟନିଂ ଦରକାର, ସେମାନେ ବଡି ହ୍ୱାଇଟନିଂ କ୍ରିମ୍ ଲଗେଇ ପାରିବେ। ବଟ୍ ନାଇଟ୍ କ୍ରିମ୍ ଯେଉଁ ଅନୁସାରେ ଫେୟାର୍ କରୁଛି, ଯେତେ ଜଲ୍ଦି କାମ କରୁଛି, ସେ ଅନୁସାରେ ଇଏ କାମ କରୁନାହିଁ। ତ ମୁଁ କହିଲି ଯଦି ଆପଣ, ସେ କହିଲେ କି ମୁଁ ନାଇଟ୍ କ୍ରିମ୍ଟା କ'ଣ ଲଗେଇ ପାରିବି ବଡ଼ିରେ? ମୁଁ କହିଲି ହଁ, ଠିକ୍ ଅଛି, ରେଟ୍ ତ ବହୁତ ଅଛି, ଯଦି ଆପଣ ସବୁବେଳେ ୟାକୁ ପରଚେସ୍ କରିକି ଲଗେଇ ପାରିବେ ଭଲ କଥା, କିଛି ଅସୁବିଧା ନାହିଁ। ତ ସେ କହିଲେ କି ମୁଁ 3-4 ଦିନ ମୁଁ ଲଗାଉଛି, କିନ୍ତୁ ଫେସ୍ ମୋର ଯେତେ ଜଲ୍ଦି କାମ ଦେଇଥିଲା, ସେ ଅନୁସାରେ ମୋ ସ୍କିନ୍ରେ ମାନେ ବଡ଼ିରେ ଏତେ ଜଲ୍ଦି 7-8 ଦିନ ଭିତରେ ତାଙ୍କ ଫେସ୍ରେ ବଢ଼ିଆ ରେଜଲ୍ଟ ଦେଇଥିଲା। ତ ସେ କହିଲେ କି ମୁଁ ସେ 7-8 ଦିନ ହେବ ଲଗାଉଛି, କିନ୍ତୁ ଫେସ୍ରେ ଯେଉଁ ଭଳିଆ ରେଜଲ୍ଟ ମୋତେ ମିଳିଥିଲା, ସେ ରେଜଲ୍ଟ କାହିଁ ମୁଁ ବଡ଼ିରେ ଫିଲ୍ କରିପାରୁନି। ତାପରେ ମୁଁ ତାଙ୍କୁ ଆନ୍ସର୍ ଦେଇଥିଲି, ଦେଖନ୍ତୁ ମ୍ୟାମ୍, ଫେସ୍ର ସ୍କିନ୍ ଆମର ବହୁତ ପତଳା, ତା'ର ପିଏଚ୍ ଆମର ବଡ଼ିର ପିଏଚ୍ ବହୁତ ଅଲଗା। ସ୍କିନ୍ ହାତ ଗୋଡ଼ ଆପଣ ଦେଖିବେ ସ୍କିନ୍ଟା ଟିକେ ମୋଟା ଥାଏ। ତ ସେମିତିରେ ବି ବାହାରେ ସବୁବେଳେ ସନଲାଇଟ୍ରେ ଆମ ବଡ଼ି ଥାଏ, ଆଉ ଫେସ୍ର କେୟାର ଆମେ ଯେଉଁ ଅନୁସାରେ ନିଏ, ସେ ଅନୁସାରେ ହୁଏତ ଆମ ବଡ଼ିର କେୟାର ଆମେ ବହୁତ କମ୍ ନିଏ। ତ ସେଇ ଅନୁସାରେ କିଛି 19-20 ହେଇଥାଇପାରେ। ସିଏ ବି କହିଲେ ହଁ, ସେ ଆଗ୍ରି କଲେ, ହଁ ମ୍ୟାମ୍, ଏଇଟା ଯେଉଁଟା କହୁଛନ୍ତି ଆପଣ ଠିକ୍ କହୁଛନ୍ତି, ସେଇଥିପାଇଁ ବୋଧେ ଟିକେ କାମ କରିବାରେ ଲେଟ୍ ହେଉଛି। ମୁଁ କହିଲି ହଁ, ସେଇଆ ହେଇଥିବ। ତାପରେ ମୁଁ ତାଙ୍କୁ ଗୋଟେ ସଜେସନ୍ ଦେଲି, ମୁଁ ସ୍କ୍ରିନ୍ରେ ଲଗେଇଦେବି ୱିଥ୍ ପ୍ରୁଫ୍, ଆପଣମାନଙ୍କୁ କିଛି ବି ଡାଉଟ୍ ହେଉଥିବ ମୁଁ ସ୍କ୍ରିନ୍ରେ ଲଗେଇଦେବି। ମୁଁ ତାଙ୍କୁ ସଜେସନ୍ ଦେଇଥିଲି କଲ୍ରେ କି ମ୍ୟାମ୍, ଆପଣ ଗୋଟେ କାମ କରନ୍ତୁ, ବଡି ହ୍ୱାଇଟନିଂ କ୍ରିମ୍ ସହିତ ଆପଣ ନାଇଟ୍ କ୍ରିମ୍କୁ ଟିକେ ମିକ୍ସ କରିକି ବଡ଼ିରେ ଲଗାନ୍ତୁ, କାରଣ ଇଏ ବହୁତ କମ୍ ଆସୁଛି, ଦେଖିଥିବେ କ୍ୱାଣ୍ଟିଟି। ୟାକୁ ଯଦି ଆପଣ ବଡ଼ିରେ ଲଗେଇବେ ମାନେ ବହୁତ ଜଲ୍ଦି ସେ ସରିଯିବ, ଯେଉଁଟାକି ମାନେ ସବୁବେଳେ କିଣିକି ଲଗେଇବାଟା ପସିବୁଲ୍ ନୁହଁ। ତ ମୁଁ କହିଲି କି ବଡି ହ୍ୱାଇଟନିଂ କ୍ରିମ୍ ଆପଣ ଲଗାଉଛନ୍ତି, ତା ଦେହରେ ୟାକୁ ଟିକେ ମିକ୍ସ କରିକି ଆପଣ ଲଗେଇବେ। ଲଗେଇଲା ବେଳକୁ ଦେଖନ୍ତୁ, ତ ଲଗେଇଲା ବେଳକୁ ଆପଣ ଟିକେ ବଡି ହ୍ୱାଇଟନିଂ କ୍ରିମ୍ ନେବେ, ସେଇଥିରେ ଟିକେ ଆଭୋକାଡ଼ୋ ନାଇଟ୍ କ୍ରିମ୍ ମିଶାଇ ଦେଇକି ଆପଣ ଲଗାନ୍ତୁ, ଦେଖିବା କ'ଣ କେମିତି ରେଜଲ୍ଟ ଦେଉଛି। ତ ସେ କହିଲେ ହଉ ମ୍ୟାମ୍, ଠିକ୍ ଅଛି, ମୁଁ ଟ୍ରାଏ କରିକି ଆପଣଙ୍କୁ ଜଣେଇବି। ମୁଁ କହିଲି ହଁ, ଆପଣ ଟ୍ରାଏ କରନ୍ତୁ, କାରଣ ମୋ ଦେହ ସେତେବେଳେ ଖରାପ ଥିଲା, ମୁଁ ସ୍କିନ୍ କେୟାର୍ ଏତେ ବି କରିପାରୁନଥିଲି କି ମୁଁ ଟ୍ରାଏ କରିକି ତାଙ୍କୁ ଜଣେଇଥାନ୍ତି। ମୁଁ କହିଲି ଯଦି ଆପଣ ଲଗାଉଛନ୍ତି ଲଗାନ୍ତୁ, ଆପଣ ମୋତେ ଜଣେଇବେ। ଆଉ ବିଲିଭ୍ କରିବେନି, ବହୁତ ଜଲ୍ଦି ତାଙ୍କର କମେଣ୍ଟ ଆସିଲା, ବହୁତ କମ୍ ଦିନ ଭିତରେ। ମୋର ତ ଦିନ ଗୁଡ଼ା ଏତେ ମନେ ନାହିଁ କି କେତେ ଦିନ ଭିତରେ, ବଟ୍ ମୋର ଯେତିକି ମନେ ଅଛି ବହୁତ କମ୍ ଦିନ ଭିତରେ, 4-5 ଦିନ ଭିତରେ ତାଙ୍କର ମେସେଜ୍ ଆସିଲା କି ମ୍ୟାମ୍, ବହୁତ ସାରା thank you, ଆପଣ ଯେଉଁ ପ୍ରୋସେସ୍ କହିଲେ ମୁଁ ସେଇ ପ୍ରୋସେସ୍ରେ ଲଗେଇଛି ଆଉ ଏତେ ବଢ଼ିଆ ରେଜଲ୍ଟ ଆସୁଛି, ଆପଣଙ୍କୁ କ'ଣ କହିବି। ମୋ ମାନେ ପୁରା ସ୍କ୍ରିନ୍ରେ ଲଗେଇଦେବି, ଆପଣମାନେ ଦେଖିବେ ଏତେ ବଢ଼ିଆ କାମ ଦେଉଛି। ତ ମୁଁ ସ୍କ୍ରିନ୍ରେ ଲଗେଇଲେ ଆପଣମାନଙ୍କର ବିଲିଭ୍ ହେଇଯିବ। ଏଇଟା ମୁଁ କହୁନି, ଏଇଟା ମୁଁ ଟ୍ରାଏ କରିନି, ମୁଁ କହୁନି, ବଟ୍ ଯେଉଁମାନେ ପ୍ରଡ଼କ୍ଟ ନେଇକି ଅଲରେଡ଼ି ୟୁଜ୍ କରୁଛନ୍ତି ସେଇମାନଙ୍କର ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେମାନେ ଅବଭିୟସଲି ଯେହେତୁ ପଇସା ଦେଇକି ପ୍ରଡ଼କ୍ଟ କିଣୁଛନ୍ତି, ମୋର ସିନା ଚ୍ୟାନେଲ୍ ବୋଲି ମୁଁ ଆପଣମାନଙ୍କୁ ସତ ମିଛ କ'ଣ କହିଦେବି, କିନ୍ତୁ ସିଏ ତାଙ୍କର ପଇସାଟା ଲଗେଇକି ପ୍ରଡ଼କ୍ଟ ନେଉଛନ୍ତି, ସେମାନେ କାହିଁକି ମିଛରେ ପ୍ରଶଂସା ମୋତେ କରିବେ? ଆଉ ଗୋଟେ ଜିନିଷ ହେଲା, ମୁଁ ମୋର ଚ୍ୟାନେଲରେ କିଛି ବି ଆପଣମାନଙ୍କୁ ଏରାଗେରା ମିଛ କଥା କହିକି ପ୍ରଡ଼କ୍ଟ ଦେଖେଇଦେବି। ଜିନିଷ ହେଉଛି କ'ଣ, ଆପଣ ଥରେ ନେଇକି ଲଗେଇବେ, ଯଦି କିଛି ବି ରେଜଲ୍ଟ ନ ପାଇବେ, ତ ମୋର ୟୁଟ୍ୟୁବ୍ ଚ୍ୟାନେଲଟା ହେଉଛି ଲଙ୍ଗ୍ ଟର୍ମ ପାଇଁ, ଏଇଟା ସବୁବେଳ ପାଇଁ ମୋର ରହିବ। ତ ଲୋକ ଆପଣମାନଙ୍କର ଯେତେବେଳେ ଗୋଟେ ଖରାପ ଇମ୍ପ୍ରେସନ୍ ମୋ ଚ୍ୟାନେଲ୍ ପ୍ରତି ପଡ଼ିବ, ବହୁତ ବହୁତ ବାଧିବ। ତ ସେଥିପାଇଁ ମୁଁ ଯାହା ବି ସେୟାର କରେ, ବିଲିଭ୍ କରନ୍ତୁ, ପୁରା particular to the point share କରେ। ଯାହା ମୋତେ ଫିଲ୍ ହୁଏ ସେଇଟାକୁ ହିଁ ମୁଁ ସେୟାର କରେ। ଆଉ ଏଇ ଯେଉଁଟା ଆପଣମାନଙ୍କ ସହିତ ସେୟାର କଲି ଟ୍ରିକ୍ଟା, ଇମାଜିନ୍ ବାହାର ରେଜଲ୍ଟ ଦେଉଛି। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ମୋତେ ଏବେ ଟିକେ ଭଲ ଲାଗିଲାଣି, ତ ମୁଁ ବି ଟ୍ରାଏ କରିବି, କାରଣ ଗୋରା ହେବାକୁ କାହାର ବି ଇଚ୍ଛା ନ, ମାନେ କିଏ ନ ଚାହିଁବ ଗୋରା ହେବା ପାଇଁ? ସମସ୍ତେ ଚାହାନ୍ତି। ମୁଁ ତ ନିଜେ ଟ୍ରାଏ କରିନି, ବଟ୍ ମୁଁ ଏବେ ଠିକ୍ଠାକ୍ ମୋତେ ଲାଗିଲାଣି, ତ ମୁଁ ଏବେ ଟ୍ରାଏ କରିପାରିବି। ମୁଁ 7-8 ଦିନ ଟ୍ରାଏ କଲା ପରେ ପୁଣି ଆପଣମାନଙ୍କ ସହିତ ଗୋଟେ ରିଭ୍ୟୁ ଦେବି କି ପ୍ରକୃତରେ ସିଏ ମ୍ୟାମ୍ ଯେଉଁ ରିଭ୍ୟୁ ଦେଇଥିଲେ ସେଇଟା ୱାର୍କ କରୁଛି କି ନାହିଁ। ବାକି ଯେହେତୁ ମାନେ ଝିଅମାନଙ୍କର ବହୁତ ଜଲ୍ଦି ଏଇ ଜିନିଷ ଗୁଡ଼ା ରିକ୍ୱାର ହେଉଛି କି ଆମେ ଗୋରା ହେବୁ, ଗୋରା ହେବୁ, ସେଇଥିପାଇଁ ସେ ଯେତେବେଳେ ଭଲ ରିଭ୍ୟୁଟା ଦେଲେ, ଆପଣମାନଙ୍କ ସହିତ ପୁରା ପରଫେକ୍ଟ ଟାଇମ୍ରେ ମୁଁ ଏଇ ଟ୍ରିକ୍ଟା ସେୟାର କଲି। ତ ନିହାତି ଭାବରେ ବଡି ହ୍ୱାଇଟନିଂ କ୍ରିମ୍ ଆଉ ଆଭୋକାଡ଼ୋ କ୍ରିମ୍କୁ ମିକ୍ସ କରିକି ଯଦି ଆପଣ ଲଗାଉଛନ୍ତି, ବହୁତ ବଢ଼ିଆ ରେଜଲ୍ଟ ମିଳୁଛି। ଟ୍ରାଏ କରନ୍ତୁ। ଆଉ ହଁ, ପ୍ରଡ଼କ୍ଟ ପରଚେସ୍ କେମିତି କରିବେ, ଏବେ ବି ଆପଣମାନଙ୍କର ଡାଉଟ୍ ରହୁଛି। ଦେଖନ୍ତୁ, ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ପ୍ରିୟଙ୍କା ବାରିକ 104। ଆପଣମାନେ ଯିବେ ସେଇଠି, ସିମ୍ପଲି ଗୋଟେ ମେସେଜ୍ ମୋତେ କରିଦେବେ। ଆଉ ହଁ, ଯଦି ପାରିବେ ମୋତେ ଯାଇକି ମୋର କୌଣସି ଭିଡ଼ିଓର କମେଣ୍ଟ ସେକ୍ସନ୍ ହେଉ, ନହେଲେ ଫଲୋ କରିକି କମେଣ୍ଟଟା ଦେଲେ କି ମେସେଜଟା ଦେଲେ ମୋତେ ଜଲ୍ଦି ଆସିବ। କାରଣ ନହେଲେ ମୁଁ ବି ତ ଦେଖେଇ ପାରୁନି, ନହେଲେ ଏମିତି ଗୁଡ଼େ ବି ରହିଯାଉଛି ଯେଉଁଟା ମୋତେ ଶୋ ହିଁ ହେଉନି। ବହୁତ ପ୍ରୋବ୍ଲେମ୍ ହେଉଛି, ଗୁଡ଼େ ଗୁଡ଼େ ଗାୟବ ହେଇଯାଉଛି। କାରଣ ଯେତେବେଳେ ପରେ ମୁଁ କଥା ହେଉଛି, ସେ କହୁଛନ୍ତି, "ଦିଦି, ଆମେ ମେସେଜ୍ କରିଥିଲୁ, ଯାଇନି, ଆପଣ ଦେଖିଲେନି।" ମୁଁ ବିଶ୍ୱାସ କରନ୍ତୁ, ଯେତେବେଳେ ମେସେଜ୍ ଆସେ ମୁଁ ବହୁତ ଜଲ୍ଦି ତା'ର ରିପ୍ଲାଏ ଦିଏ ଆଉ ସବୁବେଳେ ମୁଁ ଚେକ୍ କରୁଥାଏ। କିନ୍ତୁ ଯଦି ଶୋ ନ କରିବ, ମୁଁ କ'ଣ କରିପାରିବି? ତ ଏଇଟା ଗୋଟେ ଜିନିଷ ଟ୍ରାଏ କରିବେ, ଫଲୋ କରିକି ମୋତେ ମେସେଜ୍ କରିବେ। ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ମେସେଜ୍ ସେୟାର କରିବି, ରିପ୍ଲାଏ ଦେବି। ଆଉ ପ୍ରିୟଙ୍କା ବାରିକ 104 ଆପଣ ମେସେଜ୍ କଲା ପରେ ମୁଁ ଗୋଟେ ମୋବାଇଲ୍ ନମ୍ବର ଦେବି, ହ୍ୱାଟ୍ସଆପ୍ ନମ୍ବର, ଯେଉଁଟାକି ଆପଣ ଖାଲି ମେସେଜ୍ କରିଦେବେ, ଆଡ୍ରେସ୍ ମେସେଜ୍ କରିଦେବେ, ପ୍ରଡ଼କ୍ଟ ନାଁ ମେସେଜ୍ କରିଦେବେ। ୱିଦିନ୍ 4-5 ଦିନ ଭିତରେ ଆପଣମାନଙ୍କ ପାଖରେ ପ୍ରଡ଼କ୍ଟ ପହଞ୍ଚିଯିବ। ତାପରେ ଆପଣମାନେ ପେମେଣ୍ଟ କରିବେ, ମୋତେ ହିଁ ପେମେଣ୍ଟ କରିବେ, ଆଉ କାହାକୁ ପଇସା ଦେବା ଦରକାର ନାହିଁ। କୋରିଅର୍ ଚାର୍ଜେସ୍ର ରିସିପ୍ଟ ଆପଣମାନଙ୍କୁ ମିଳିବ। ରିସିପ୍ଟ ୱିଥ୍ ଆପଣମାନଙ୍କର ପ୍ରଡ଼କ୍ଟର ଚାର୍ଜ ମିଶାଇକି ଆପଣମାନେ ମୋତେ ଫୋନ୍ପେ ବା ଗୁଗୁଲ୍ ପେ କରିପାରିବେ। ଆଶା କରୁଛି ଆପଣମାନଙ୍କର ସବୁ ଜିନିଷ କ୍ଲିଅର୍ ହେଇଯାଇଥିବ। ଆଉ ବଡି ହ୍ୱାଇଟନିଂ ଆପଣମାନେ ମେଡ଼ିକେଟେଡ଼୍ କ୍ରିମ୍କୁ ଚୁଜ୍ ନ କରିକି ମୋ ମତରେ ହର୍ବାଲ୍ ଉପରକୁ ଯାଆନ୍ତୁ, କାରଣ ଯେଉଁଠି ମେଡ଼ିକେଟେଡ଼୍ ଜିନିଷ ସରୁଛି, ସେଇଠୁ ହର୍ବାଲ୍ ଜିନିଷ ବା ଆୟୁର୍ବେଦ ଜିନିଷ ଆରମ୍ଭ ହେଉଛି। ତ ଇଏ ସବୁବେଳ ପାଇଁ ବେଷ୍ଟ ଜିନିଷ ମୋ ମତରେ। ମୁଁ ତ ମୋ ସ୍କିନ୍ରେ ଅଲଗା କୌଣସି ପ୍ରଡ଼କ୍ଟ ଲଗାଇବା ପାଇଁ ଏବେ ଚାହୁଁନି। ମୁଁ ଜାଣିଛି ମୋର ସେନ୍ସିଟିଭ୍ ସ୍କିନ୍, କିଛି ବି ଏପଟ ସେପଟ ହେଲା ମାନେ ବହୁତ ଖରାପ ହେଇଯିବ ମୋ ସ୍କିନ୍। ତ ବହୁତ କଷ୍ଟରେ ମୁଁ ମାନେ 7-8 ବର୍ଷ ପାଖାପାଖି ଲାଗିଗଲା ମୋତେ ମୋ ସ୍କିନ୍କୁ ଠିକ୍ କରିବା ପାଇଁ। ତ ତାକୁ ଆଉ ମୁଁ ଅଲଗା କିଛି ଖରାପ କରିବା ପାଇଁ ଚାହୁଁନି। ସେଇଥିପାଇଁ ମୁଁ ଏବେ ହର୍ବାଲ୍ ପ୍ରଡ଼କ୍ଟ ହିଁ ସବୁ ୟୁଜ୍ କରୁଛି। ଯାହା ବି ୟୁଜ୍ କରୁଛି, ଆପଣମାନେ ତ ଦେଖୁଛନ୍ତି, ସବୁ ତ ଆପଣଙ୍କ ସହିତ ସେୟାର କରୁଛି। ଏମିତି କିଛି ଜିନିଷ ନାହିଁ ଯେଉଁଟାକି ମୁଁ ଲୁଚେଇକି ଲଗାଉଛି। ତ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆଗକୁ ବହୁତ ମାନେ ଭଲ ଭଲ ଇଭେଣ୍ଟ ବି ଝିଅମାନଙ୍କର ଆସୁଛି, ମ୍ୟାରେଜ୍ ହଉ, ଏନଗେଜମେଣ୍ଟ ହଉ, କି ଯେଉଁମାନଙ୍କର ଟିକେ କଳା ଅଛି କଲର୍, ଡାର୍କ କଲର୍ ଯେଉଁମାନେ ଅଛନ୍ତି, ଟିକେ ଫେୟାର୍ ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ନିହାତି ଭାବରେ ଆକୁ ଲଗେଇବେ। ଆଉ ଗୋଟେ ଜିନିଷ କ୍ଲିୟର୍ କରୁଛି, ଆପଣମାନେ ଭାବିବେନି ଯେ ପୁରା ଏଇ କଲର୍ରୁ ଏଇ କଲର୍ ଯିବେ, ନାଇଁ, ବଟ୍ କଲର୍ ଆପଣମାନଙ୍କର ଚେଞ୍ଜ ହେବ। 3ରୁ 4 ଟୋନ୍ ନିହାତି ଭାବରେ ଚେଞ୍ଜ ହେବ। ତ ଯେଉଁମାନେ ଚାହୁଁଛନ୍ତି ଫେୟାର୍ ହେବା ପାଇଁ, ସେମାନଙ୍କ ପାଇଁ ବେଷ୍ଟ ଟ୍ରିକ୍, ଆପଣମାନେ ବଡି ହ୍ୱାଇଟନିଂ କ୍ରିମ୍ରେ ଆଭୋକାଡ଼ୋ ନାଇଟ୍ କ୍ରିମ୍କୁ ମିଶାଇକି ଲଗାନ୍ତୁ, ବଢ଼ିଆ ରେଜଲ୍ଟ ପାଇବେ। ବହୁତ କମ୍ ଦିନ ଭିତରେ, 7ରୁ 8 ଦିନ ଭିତରେ ଆପଣମାନଙ୍କୁ ରେଜଲ୍ଟ ଦେଖାଯିବ, ଭିଜିବୁଲ୍ ରେଜଲ୍ଟ ଆପଣମାନେ ଦେଖିପାରିବେ। ତ ଆଶା କରୁଛି ଆଜିର ଏଇ ଯେଉଁ ବଡି ହ୍ୱାଇଟନିଂର ଟ୍ରିକ୍ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏବେ ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜର ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।